ବାଲେଶ୍ୱର ଜିଲ୍ଲା ବାର ଆସୋସିଏସନ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 26 ତାରିଖରେ ମତଦାନ ସହ ଗଣତି ଓ ଫଳାଫଳ ହେବ ପ୍ରକାଶ। ରାଜ୍ୟରେ 2022-23 ବର୍ଷ ପାଇଁ ଓଡ଼ିଶା ବାର ଆସୋସିଏସନ ଅନୁବନ୍ଧିତ ସମସ୍ତ ଓକିଲ ସଂଘର ନିର୍ବାଚନ ଏକ ସଙ୍ଗେ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ବାର ଆସୋସିଏସନ କର୍ମକର୍ତ୍ତା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଆସନ୍ତା ମାର୍ଚ୍ଚ ମାସ 5 ତାରିଖରୁ 7 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ। 9 ତାରିଖରେ ସମସ୍ତ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 10 ତାରିଖରେ ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପରେ 11 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସୁଯୋଗ ଦିଆଯିବ। ମାର୍ଚ୍ଚ 12 ତାରିଖରେ ପଦବୀ ଅନୁଯାୟୀ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ବାଲେଶ୍ୱର ବାର ଆସୋସିଏସନର ନିର୍ବାଚନ ଅଧିକାରୀ କାର୍ତ୍ତିକ ପ୍ରସାଦ ସି ସୂଚନା ଦେଇଛନ୍ତି। ମାର୍ଚ୍ଚ 26 ତାରିଖ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ସହ ସେହିଦିନ ଅପରାହ୍ନ 4ଟାରୁ ଭୋଟ ଗଣତି କରାଯିବ। ଭୋଟ ଗଣତି ଶେଷ ହେବା କ୍ଷଣି ବିଭିନ୍ନ ପଦରେ ବିଜୟୀ ପ୍ରାର୍ଥୀଙ୍କ ନାମ ପ୍ରକାଶ ପାଇବ ବୋଲି ଶ୍ରୀ ସି ପ୍ରକାଶ କରିଛନ୍ତି। ତେବେ ଚଳିତ ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ କାର୍ଯ୍ୟରତ ଥିବା 1284 ଜଣ ଆଇନଜୀବୀ ମତଦାନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବରୁ 3 ବର୍ଷକୁ ଥରେ ନିର୍ବାଚନ ହେଉଥିବା ବେଳେ ସଂଶୋଧିତ ନିୟମ ଓ ଓଡ଼ିଶା ରାଜ୍ୟ ବାର କାଉନସିଲର ନିଷ୍ପତ୍ତି ଅନୁସାରେ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା ଏହି ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ଅନୁଯାୟୀ ବାର ଆସୋସିଏସନର ନିର୍ବାଚନ ପରିଚାଳିତ ହେବ ବୋଲି ନିର୍ବାଚନ ଅଧିକାରୀ ଶ୍ରୀ ସି ସୂଚନା ଦେଇଛନ୍ତି।
ଆମର ନମିନେସନ୍ 5/3/22, 6/3/22, 7/3/22ରେ ରହିଛି। ସ୍କ୍ରୁଟିନି ରହୁଛି 9/3ରେ, ୱିଡ୍ରାଲ୍ ରହୁଛି 11/3ରେ, ଫାଇନାଲ୍ ଲିଷ୍ଟ 12/3ରେ ବାହାରିଯିବ। ଡେଟ୍ ଅଫ୍ ପୋଲିଂ ହେଉଛି 26/3। ଆଉ ଡେଟ୍ ଅଫ୍ ପୋଲିଂ ଦିନ ହିଁ କାଉଣ୍ଟିଂ ଆମର ସରେ, ଯେତେ ରାତି ହଉ ଯାଏ। କୋଭିଡ଼ ଫ୍ରି ହେଲେ ମଧ୍ୟ ଆମେ କୋଭିଡ଼କୁ କିଛିଟା ଆମେ ନଜର ରଖି କାମ କରିବୁ। ଆଗ ଭଳି ଆମେ ବି ଦୁଇଟା ଅଲଗା ଅଲଗା ଗେଟ୍ କରିବୁ, ଗୋଟେ ସିନିୟର ସିଟିଜେନଙ୍କ ପାଇଁ, ଗୋଟେ ଆଉ ଅନ୍ୟମାନଙ୍କ ପାଇଁ। ଏବଂ ଯଥାଶୀଘ୍ର ଚେଷ୍ଟା କରିବୁ 12ଟା ଖଣ୍ଡେ ଆମେ ବୁଥ୍ ତିଆରି କରିବୁ, କାରଣ 1284 ଆମର ଟୋଟାଲ ଭୋଟର, ବର୍ତ୍ତମାନ ସୁଦ୍ଧା 1284 ଭୋଟର ଅଛନ୍ତି। ଆଉ ଖାଲି ଷ୍ଟେଟ୍ ବାର, ଆମର ଡିଷ୍ଟ୍ରିକ୍ଟ ବାର ସିଏ 3 ତାରିଖ ଯା ଯଦି କେହି ଆଉ ଫିସ୍ ଦେଇକି ବଢ଼ି ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ଆସିନି। 4 ତାରିଖ ଦିନ ମୁଁ ଜାଣିପାରିବି ଆଉ କେତେ ଜଣ ବଢ଼ିଲେ, ନହେଲେ ଆମର 1284 ଭୋଟର ରହିଛନ୍ତି ଏ ବର୍ଷ।